ଆଜି ବି ଭୁଲି ହେଉନି ପୁଲୱାମା ଆକ୍ରମଣ କଥା। ଏହି ଆକ୍ରମଣକୁ ଏହା ମଧ୍ୟରେ 4 ବର୍ଷ ବିତିଗଲାଣି। 2019 ମସିହା ଫେବୃଆରୀ 14 ତାରିଖରେ ଜୈଶ ଏ ମହମ୍ମଦ ଆତଙ୍କୀ ବିସ୍ଫୋରଣ ଗାଡ଼ି ସିଆର୍ପି ଯବାନଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ସେଥିରେ 40 ଜଣ ଯବାନଙ୍କ ମୃତ୍ୟୁ ହୋଇଥିଲା। ହେଲେ ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କୁ ଆଜି ବି ଝୁରୁଛି ମାଟିମା। କାନ୍ଦୁଛନ୍ତି ପରିବାର ଏବଂ ସାଙ୍ଗସାଥୀ। ଏହା ସହିତ ଗୁମୁରି ଗୁମୁରି କାନ୍ଦୁଛି ମାତୃଭୂମି। ସୂଚନା ଅନୁସାରେ 2019 ଫେବୃଆରୀ 14କୁ ସାରା ଦେଶ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିବାରେ ବ୍ୟସ୍ତ ଥିଲାବେଳେ ହଠାତ୍ ଦୁଇପହର 3:30ରେ ଆସିଥିଲା ହୃଦୟ ବିଦାରକ ଘଟଣା। 25,500 ଜଣ ଯବାନ 78ଟି ବସ୍ରେ ଯାଉଥିବା ସମୟରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଶବ୍ଦ ନୀରବି ଗଲା ପରେ ଯାହା ସାମ୍ନାକୁ ଆସିଥିଲା, ଏହା କେବେ ବି ଭାରତ ଇତିହାସରେ ହୋଇନଥିଲା କି ଆଗକୁ ମଧ୍ୟ ନ ହେଉ। ଏହି ଘଟଣା ପୁରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଶୋକରେ ବୁଡ଼ି ଯାଇଥିଲା ସାରା ଦେଶ। ପିଛୁଳାକେ ଆଖି ବୁଜିଦେଲେ ଭାରତ ମାତାର 40 ବୀର ସନ୍ତାନ। ଏହାପରେ ଦେଶ ଏମିତି ଜବାବ ଦେଇଥିଲା ଯେ ସେ ଆଉ କେବେ ବି ଏମିତି କରିବାକୁ ଚେଷ୍ଟା ବି କରିବେ ନାହିଁ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଣ୍ଡ ଉଠାଇ ପାରୁନି ଆତଙ୍କବାଦ। ଆଉ ଶହୀଦକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେମାନଙ୍କ ବଳିଦାନକୁ କେବେ ଭୁଲି ହେବ ନାହିଁ ବୋଲି ମଧ୍ୟ ଟ୍ୱିଟ୍ କରି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।